ବାଲେଶ୍ୱରର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କର ସାମ୍ବାଦିକ ସମ୍ମିଳନୀ ଖୁବ୍ କମ୍ ସମୟ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିଥିବା ବେଳେ ସାଧାରଣ ଲୋକେ କଂଗ୍ରେସକୁ ଭୋଟ ଦେବା ପାଇଁ ମନସ୍ଥ କରିସାରିଲେଣି ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। 29 ତାରିଖ ଦିନ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡଗେ ରେମୁଣା ନିର୍ବାଚନ ମଣ୍ଡଳୀର କୁରୁଡ଼ା ହାଟ ପଡ଼ିଆରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବା ନେଇ ସୂଚନା ଦେଇଥିଲେ ଶ୍ରୀକାନ୍ତ। ଏଥିସହିତ ଥରେ ବିଜେଡି ଏବଂ ଥରେ ବିଜେପି ସାଂସଦ ବାଲେଶ୍ୱରରୁ ବିଜୟୀ ହୋଇଥିଲେ ମଧ୍ୟ ବାଲେଶ୍ୱର ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ସେ କହିଥିଲେ, ଦିଲ୍ଲୀ ବାଲେଶ୍ୱରର ଦ୍ୱାରସ୍ଥ ହେବ। ଯଦି ଲୋକମତ ମିଳେ, ତେବେ ପୁଣି ଥରେ ବାଲେଶ୍ୱରବାସୀଙ୍କ ପାଇଁ କେନ୍ଦ୍ରୀୟ ଯୋଜନା ନିଶ୍ଚୟ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଶ୍ରୀକାନ୍ତ ଜେନା। ସିଧାସଳଖ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଜୁନ୍ 4 ତାରିଖରେ ବିଜେପିର ବିଦାୟ ନେଉଛି, ଯାହା ସର୍ଭେ କହୁଛି, ଶ୍ରୀକାନ୍ତ ପ୍ରତିକ୍ରିୟାରେ କହିଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ଯେହେତୁ ଇଲେକ୍ସନ ଭିତରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି, ଯାଉଛି କ୍ୟାମ୍ପେନ୍ରେ, ମୁଁ ସମୟ ପାଇନଥିଲି ଆପଣଙ୍କ ସାଙ୍ଗରେ ଭେଟିବା ପାଇଁ। ମୁଁ ଭାବିଲି ଆଜି ଯେହେତୁ ଆସନ୍ତାକାଲି ମଲ୍ଲିକାର୍ଜୁନ ଖଡଗେ, କଂଗ୍ରେସ ପ୍ରେସିଡେଣ୍ଟ, ବାଲେଶ୍ୱର ଆସୁଛନ୍ତି, ରେମୁଣାରେ ମିଟିଂ କରିବେ କୁରୁଡ଼ା ନିକଟରେ, କୁରୁଡ଼ା ପଡ଼ିଆରେ, ସେଥିଲାଗି ମୁଁ ଏଠି ଥିଲି। ମୁଁ କହିଲି ହେଡ଼କ୍ୱାର୍ଟରରେ ମୁଁ ଯେହେତୁ ରହୁଛି, ସମସ୍ତ ବନ୍ଧୁମାନଙ୍କ ସାଙ୍ଗରେ ଟିକେ ଆଳାପ ଆଲୋଚନା କରିବା। ସେହି ଅବସରରେ ମୁଁ ଆପଣଙ୍କୁ କହି ରଖେ, ଯାହା ରାଜନୀତିକ ସ୍ଥିତି ଦେଶରେ ବର୍ତ୍ତମାନ ହେଇଛି, ପାଞ୍ଚଟି ଫେଜ୍ର ନିର୍ବାଚନ ସରିଲା ପରେ ଇଏ ସ୍ପଷ୍ଟ ହେଉଛି ଯେ ମୋଦି ସରକାର ବିଦାୟ ନେଉଛନ୍ତି 4 ଜୁନରେ। ଏ ସ୍ପଷ୍ଟ ହେଇଛି ସେ ଚିତ୍ର ଏବଂ ସେ ଚିତ୍ରକୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣମାନେ ଆପଣଙ୍କର କାଉଣ୍ଟର ପାର୍ଟକୁ, ଯେଉଁମାନେ ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି, ସେମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ସ୍ଥିତି କ'ଣ। ବାଲେଶ୍ୱରରେ ପର୍ଟିକୁଲାରଲି ବିକାଶର ଯେଉଁ ଧାରା ଚାଲିଥିଲା 9ରୁ 5ରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ବିଶେଷ କରି ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ, ଯାହାକୁ ଏଠିକି ଅଣାଯାଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟର, ମୁଁ ଗଲା ପରେ ତାକୁ ଉଠାଇ ନେଇ ଚାଲିଗଲେ ଅନ୍ୟ ରାଜ୍ୟକୁ। ସେ ସମ୍ପର୍କରେ ଚର୍ଚ୍ଚା କେହି କରୁନାହାନ୍ତି। ଠିକ୍ ସେଇଭଳି ରେଲୱେ ଡିଭିଜନ ଏଠି କରିବା ପାଇଁ ବାର ବାର ଦାବି ହେଲା। ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରରେ ମିଶାଇ ଦିଆଗଲା, ମହାଶୟ ଯିଏ ବର୍ତ୍ତମାନର ରେଲ ମନ୍ତ୍ରୀ, ବିଜେପି ବିଜେଡ଼ିର ଜଏଣ୍ଟ ପ୍ରୋଜେକ୍ଟରେ ସେ ଯାଇଥିଲେ ପାର୍ଲାମେଣ୍ଟକୁ, ଥରେ ନୁହେଁ ଦୁଇଥର ଯାଇଛନ୍ତି, ରେଲ ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାକୁ ତାଙ୍କର ଅବଦାନ ହେଲା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକି ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ର ଜୋନ୍ରେ ମିଶାଇ ଦେଲେ। ସେଥିଲାଗି ମୁଁ ସେତେବେଳେ କହିଥିଲି, ଯଦି ତୁମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ନେଇକି ରେଲୱେ ଡିଭିଜନ କାହିଁକି ହେବନି? ଏଇ ଯେଉଁ 10,000 କୋଟି ଟଙ୍କା ରେଲୱେ ଲାଭ ଦେଉଛି ଥ୍ରୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ, ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ଆସିଲେ ଅସୁବିଧା କ'ଣ ହେଉଛି? ତମେ ଯଦି ଗୋଟେ ହାତକୁ ତମେ କାଟି ନେଇଗଲ ସେପଟେ ଆନ୍ଧ୍ରକୁ, ତମକୁ ଓଡ଼ିଶା ଏମ୍ପି କରିକି ପଠେଇଲା ବିଜେଡ଼ି ସମର୍ଥନରେ, ଦୁଇଥର ବିଜେଡ଼ି ବିଜେପିର ଜଏଣ୍ଟ କ୍ୟାଣ୍ଡିଡେଟ୍ ହେଲ, ଏଠି ଆସି ଗାଁରେ ବୋଲି କ'ଣ କହୁଛୁ?
ଆଗାମୀ ଆପଣଙ୍କ ନିର୍ବାଚନ ପାଇଁ ପ୍ରତିଶ୍ରୁତି କ'ଣ ରହିବ?
ମୁଁ ପ୍ରତିଶ୍ରୁତି କିଛି ଦେଇନାହିଁ। ଗତ ଇଲେକ୍ସନରେ 9 ମସିହାରେ ଗୋଟିଏ କଥା କହିଥିଲି, ଯଦି ମୁଁ ଇଲେକ୍ଟ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ। ଆଜି ମୁଁ again I am repeating the same sentence, ପୁଣି ଦିଲ୍ଲୀ ଯଦି ମୁଁ ଇଲେକ୍ଟ ହୁଏ ଆପଣଙ୍କ ଦ୍ୱାରସ୍ଥ ହେବ। ତାର ଅର୍ଥ ହେଲା ଏ ଅଞ୍ଚଳର ଯେଉଁ ବିକାଶର କାମକୁ ଅଟକି ରହିଛି, ତାକୁ ପୁଣି ଆଗକୁ ନିଆଯିବ ଏବଂ ବିକାଶର ଧାରା ଖୋଲିବ।